ବେଗୁନିଆପଡ଼ା ବ୍ଲକ ମଠସରସିଙ୍ଗି ପଞ୍ଚାୟତ ଅନ୍ତର୍ଗତ ମଠ ବ୍ରହ୍ମପୁର ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ଏକ ଅଭିଯୋଗ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ସେମାନେ ଅଭିଯୋଗ କରିଛନ୍ତି ଯେ 7 ଦିନର କ୍ୱାରେଣ୍ଟାଇନ୍ ଅବଧି ବଢ଼ିବା ପରେ କୌଣସି ପ୍ରକାରର ସୁବିଧା ସୁଯୋଗ ମିଳୁନାହିଁ। ପ୍ରବାସୀଙ୍କ କହିବା ଅନୁଯାୟୀ, ସରକାର ସେମାନଙ୍କ ପାଇଁ ଉଚିତ ଅର୍ଥ ଦେଉଥିବା ବେଳେ ଅଭିଯୋଗ କଲେ ବି କେହି ଗୁରୁତ୍ୱାରୋପ କରୁନାହାନ୍ତି। ଏପରିକି ନୋଡାଲ ଅଫିସର ଓ ନାୟବ ସରପଞ୍ଚଙ୍କୁ ଆକ୍ଷେପ କରି କ୍ଷୋଭ ପ୍ରକାଶ କରିଛନ୍ତି। ଯଦି କେହି ସେମାନଙ୍କ କଥା ନ ଶୁଣନ୍ତି, ତାହେଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ି ଚାଲିଯିବେ ବୋଲି କହିଛନ୍ତି। ଏନେଇ ନୋଡାଲ ଅଫିସର ଦୁର୍ଯ୍ୟୋଧନ ସେଠୀଙ୍କୁ ଯୋଗାଯୋଗ କରିବାରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ଏଠି ପ୍ରକୃତରେ କିଏ ସତ କହୁଛି, ଏହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହେଲା, ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଷସିଂ ଗ୍ରାମ ପଞ୍ଚାୟତର ମଠବରମପୁର ସ୍କୁଲର ଏକ ଦୁର୍ନୀତି। ଏଠିରେ ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ରହିଛନ୍ତି ସମସ୍ତ ମା ଭଉଣୀ ଏବଂ ଭାଇମାନେ, ତାଙ୍କର ଯେଉଁ 14 ଦିନରେ ରହିବା କଥା, 7 ଦିନର ଫେସିଲିଟି ମିଳିଛି, ଆଉ 7 ଦିନର ଫେସିଲିଟି ମିଳିନି। ଏହି କାରଣ ଯୋଗୁଁ ଆମେ ନ୍ୟାୟ ସରପଞ୍ଚ ଏବଂ ଗ୍ରାମ ସେବକଙ୍କୁ ବାରମ୍ବାର କମ୍ପ୍ଲେନ୍ କରୁ ଆଶା ଦିଦିମାନଙ୍କ ଦ୍ୱାରା, ପରନ୍ତୁ ଗ୍ରାମ ସେବକ ଏବଂ ଆମମାନଙ୍କର ଇଏ ଦଙ୍ଗାର ତାର କିଛି ଉତ୍ତର ଆସିନାହିଁ।
ସବୁ ତ ସୁବିଧା କରିନାହାନ୍ତି। ଆମ ପିଲାମାନେ ଅଛନ୍ତି, ହଲିସି ଫଲିସି କିଛି ବି ମିଳୁନାହିଁ।
ହାତ କହି ଆଜ୍ଞା, ମଠବରମପୁର ସ୍କୁଲରେ ଆମେ ଅଛୁ। 7 ଦିନ ପାଇଁ ଆମକୁ ତେଲ ସାବୁନ ସବୁ ଦିଆଗଲା, ଗୋଟେ ଗୋଟେ ଚାଦର ଦିଆଗଲା, ଆଉ ଗୋଟେ ଚାଦର ତ ପାରିକି ଶୋଇଲେ ଗୋଟେ ଘୋଡ଼ି ହେବୁ। ଆଜ୍ଞା, କିଏ ପଚାରିବାକୁ ଗ୍ରାମ ସେବକ ନାହିଁ କି ସରପଞ୍ଚ ନାହିଁ, କେହି ଆସିନାହାନ୍ତି ପଚାରିବାକୁ। ଆଜ୍ଞା, ଆମେ ବେମାର ହେଲେ କି ଜ୍ୱର ହେଲେ, ଖାସ ହେଲେ, ନସ ହେଲେ, ତମେ ନେଇଯିବ କ'ଣ କୁଁ କୁଁ ଗାଡ଼ିରେ ବେମାର।
ପାଇଁ ହେଲା ଆମ ଦିକେ ଆଜ୍ଞା କିଛି ହେଲେ ମିଳୁନି ଏଠି ସୁବିଧା। ଗୋଟେ ଚାଦର ଦେଇଛନ୍ତି, ଆଉ ଗୋଟେ ଚାଦର ଘୋଡେଇକି ଶୋଇ ସବୁ ରାତିରେ ମଶା ଲାଗୁଛି, ତଳେ ଶୋଇଲେ ଥଣ୍ଡା ଲାଗୁଛି। ତାର କଣ ଖାସ ନସମ ହେଲେ କଣ ଧରିକି ପଳେଇବ ଆମ୍ବୁଲାନ୍ସରେ ଆସିକିରି। ପୋଲିସ ଆସିକି ଗେଟ୍ ପାଖରୁ ପଳଉଛି, କିଏ ତ ଭିତରକୁ ଆସିବାକୁ ନାହିଁ। ଗ୍ରାମ ସେବକ ନାହିଁ କି ନ୍ୟାୟ ସରପଞ୍ଚ ନାହିଁ। ପୋଲିସ ପଚାରିଲୁ, ନଡିଆ ତେଲ ମାଗିଲୁ, କହୁଛି ତମେ ଗରମ ଦିନେ କଣ ନଡିଆ ତେଲ କରିବ, ଥଣ୍ଡା ଦିନେ ହେଲେ ଆମେ କରିବୁ କଣ? ଆମ ଦିକେ କିଛି ସୁବିଧା ଅଛି କିମ୍ବା ନାହିଁ କୁହ।
ହେଲା ଆଜ୍ଞା, ପଟିଟେ ଗୋଟେ ଦେବା କଥା। ଯଦି ଚଦରଟା ଆମେ ପାରିଲୁ ହେଲେ ଘୋଡ଼େଇ ହବୁ କଣ? ଆଉ ସେ କଥା ଆଉ କିଏ ବୁଝିବାକୁ ନାହିଁ। 100 ଗ୍ରାମ ହେଲା ପେଷ୍ଟ ଗୋଟେ, 100 ଗ୍ରାମ ଭଳିଆ ତେଲ ଗୋଟେ ଦେଇ ଦଉଛି 7 ଦିନ। 7 ଦିନ ତ 14 ଦିନ ହେଲା, ଆଉ ଆମେ କରିବୁ କଣ? ଯଦି ଆମ କଥା ବୁଝିବ ନା ଗେଟ୍ ଉଠିବୁ।
ଏମାନେ ଯାହା କିଛି କଲେ ସବୁ ଭଲ କହିଛି, କିଛି ଆମ ବ୍ୟବସ୍ଥା କରନ୍ତୁ, ଆମେ ସବୁଟା ମିଶି ପଳେଇବୁ ଘରକୁ, ନିଜ ଘରକୁ, ନତ ବ୍ଲକକୁ ପଳେଇବୁ। ଆପଣ କିଛି ବ୍ୟବସ୍ଥା କରନ୍ତୁ ଆମ ଦିକି।
ଆପଣ କିଛି କରିବେ ନା ଆମେ ଗେଟ୍ ବାହାରିକି
ନହେଲେ ଭିଡିଓ ଆମେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଛାଡ଼ିବୁ, ବାସ୍।
ସେ ଗ୍ରାମ ସେବକ ନାହିଁ କି ନ୍ୟାୟ ସରପଞ୍ଚ ନାହିଁ, କିଏ ଆସୁନାହାନ୍ତି ଆମକୁ ଦେଖା କରିବାକୁ। କହିବ ନା ନାଇଁ ଆମେ ଯିବୁ ବାହାରିକୁ। ଏ ଦେଖା।
କାଇଁ ଆମର ପିଲା ଦିଟା ଅଛନ୍ତି, ହଲିସି ନାହିଁ, ଫଲିସି ନାହିଁ, କିଛି ନାହିଁ। ପୋଲିସ I complain କଲେ ଦେବେ କହିଲେ ଦେଲେନି।
କ୍ଷୀର ନା ରୁଟି? ଆରେ ମୁଁ କହିଦଉଛି, ଯାହା କହିପାରିବି ଆଗେ ବଡ ବଡ କଥା କହୁଛୁ ପଛେ ମୁଁ କହୁଛି। ଦେଖା ହେଲା, ପିଲା ଦିଟା ଅଛନ୍ତି ଏଠି, କ୍ଷୀର ନାହିଁ, ରୁଟି ନାହିଁ, କିଛି ନାହିଁ, ପିଲା ଦିଟା କିଛି ବି ନାହିଁ। ଚା ଦେବାକୁ ହେଲେ ଚା ବାଲା ଗୋଟେ ବିସ୍କେଟ ପ୍ୟାକେଟ ହେଲେ ଦଉନି। ଚାରି ଜଣଙ୍କୁ ଗୋଟେ ବିସ୍କେଟ ଆମ ହେଇଯାଉଛି। ପାଞ୍ଚ ଜଣଙ୍କୁ ଗୋଟେ ବିସ୍କେଟ, ଚାରି ପ୍ୟାକେଟ ବିସ୍କେଟ ଦେଇ ପଳଉଛି 30 20 ନକରେ। ଆଉ ପିଲା ଦିଟା କୁଆଡେ ଯିଏ? ପୋଲିସ ଆଇଲେ କହୁଛି ଗରମ ହେଇଯିବ, ତେଲ ନଗନ ତଳେ ଶୋଇନି। ପୋଲିସ ହେଲା ପାଖକୁ ତେଲ ଯିବ? ଗ୍ରାମ ସେବକ ନାହିଁ, ନ୍ୟାୟ ସରପଞ୍ଚ ନାହିଁ, କିଏ ଆଉନି। ଆମର ତ ସରପଞ୍ଚ ନାହିଁ ଗଲା ଆମ ପଞ୍ଚାୟତରେ। ନ୍ୟାୟ ସରପଞ୍ଚ ଫୋନ କଲେ ଫୋନ ଉଠଉନି, ଗ୍ରାମ ସେବକ ଫୋନ କହୁଛି ନେଟୱାର୍କ ବିଜି ବୋଲି। ଯିଏ ଆଇଲେ ଖାଲି ଆଶାଟା ଦେଖିକିରି ପଳଉଛି। ଆଶା କଣ ଆମ କଥା ବୁଝିବ? ନହେଲେ ଆମେ ଆମ କଥା ଶୁଣିବ ଆଜି, ନହେଲେ କାଲିକି ଆମେ ବେଡିଂ ପତ୍ର ଧରିକିରି, ପଟାମଣା ଧରିକି ଆମେ ପୁରା ଡାଇରେକ୍ଟ ଘରକୁ, ପଞ୍ଚାୟତ ଅଫିସ ହିଁ ନାହିଁ। ଯିଏ ପୋଲିସ ଆଉ କମିଶନର ଆଉ ସେ କଥା ଆମେ ଦେଖୁଛୁ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।